ଆଜିକାଲି କ'ଣ କରିବା, ଆମ୍ବ ତ ଏ ବର୍ଷ ବହୁତ କମ୍ ହେଲା। ଆଉ ଆଜି ଗ୍ରୋସରୀ ବି ସବୁ ଜିନିଷ ଅଛି, କ'ଣ ବହୁତ ବହୁତ ରେଟ୍ ବି ହେଇଯାଇଛି, କାରଣ ଯେଉଁଟା 35 ଟଙ୍କା ସେଇଟା 50 ଟଙ୍କା ହେଇଗଲାଣି ପ୍ରାୟ। ଲୋକ କ'ଣ କରିକି ଖାଇବେ? ଏମିତି ସବୁ ରେଟ୍, ଆମ୍ବ ଆଉ ବହୁତ ରେଟ୍ ହେଇଗଲାଣି, ଟମାଟୋ ଫମାଟୋ ଏମିତି ରେଟ୍। ଆଉ ଏମିତି ସବୁ ଆଜି ପାଗ ବି ଟିକେ ମେଘୁଆ ଅଛି। ଆମ ଫାର୍ମ ହାଉସ୍ ତରଫରୁ ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ କ'ଣ କରିବା, ସନ୍ଧ୍ୟା ଯାହାହେଲେ ଟିକେ ଭିଡ଼ିଓ ଟିକେ କରିବା, କାରଣ ସକାଳୁ କିଛି ଭିଡ଼ିଓ କରିନଥିଲା। ସନ୍ଧ୍ୟା ଟିକେ ଆପଣଙ୍କ ପାଇଁ ଟିକେ ଭିଡ଼ିଓ କରିବି। ଆଉ ଶୁଆ କେମିତି ଗଲାଣି, ସନ୍ଧ୍ୟା ଟାଇମ୍ ହେଲେ ଶୁଆ ସବୁ ବାହାରିବେ। ଆଜିର ବ୍ଲଗ୍ଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ସବୁ ଜାଣିପାରିବେ ଆଉ ବ୍ଲଗ୍ଟି ଏନ୍ଜୟ ବି କରିବେ। ଯଦି ବ୍ଲଗ୍ଟି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ଫାଷ୍ଟ ଆଗକୁ ନେବେ। ଆଉ ନିହାତି ଆଜିର ବ୍ଲଗ୍ଟି ଭଲ। ଚାଲନ୍ତୁ ଧର ଆଜିର ବ୍ଲଗ୍ ଦେଖିବା, ଆଜିର ଘରର କିଛି ହାଲଚାଲ କ'ଣ କ'ଣ ସବୁ ଚାଲିଛି, କାମ କ'ଣ କ'ଣ ହେଉଛି, କ'ଣ କ'ଣ ସବୁ ଗଛ ଲତା ସବୁ ଟିକେ ଦେଖିନେବା। ବର୍ତ୍ତମାନ ଟିକେ ଯିବା ଆମର ଆମ୍ବ ଫିଲ୍ଡ, ସେଠି କ'ଣ କ'ଣ ଆମ୍ବ ଟିକେ ଦେଖିନେବା। ଆମ୍ବ ତ ଏ ବର୍ଷ ନାହିଁ, ହେଲେ ଟିକେ ଦେଖିବା, ନିଜେ ଖାଇବା ପାଇଁ ସବୁ ଏ ବର୍ଷ ଟିକେ ହେଇଛି। ଆଉ କ'ଣ କରିବା, ବେଶୀ ନହେଲେ ବି ନିଜେ ଖାଇବା ପାଇଁ ଚଳିବ। ଆର ବର୍ଷ ପୁରା ଆମ୍ବ ସବୁ ନଷ୍ଟ ହେଲା। ଏ ଦୀପ କଣ ରେ ଦୀପ, ଏମିତି ଆମେ ଦେଖିନେବା କେମିତି ସବୁ ରାସ୍ତାରେ ଗଲାବେଳେ। ଇଏ ଦେଖନ୍ତୁ, ସବୁ ପଡ଼ିବ ଏଇ ଜିନିଷ ଆଉ ପରିବା ତ ପୁରା କାକୁଡ଼ି ଫାକୁଡ଼ି ସରିଗଲାଣି। ଆଉ ଇଏ ଆମର ରହିଲା ବୁଦୁ କେମିତି ହେଇଛି ଇଏ ସବୁ। ଆମ୍ବ ଗୋଟେ ଗୋଟେ ହେଉଛି, କ'ଣ କାଉ ଗୋଟେ ହଣ୍ଟ ମାରୁଛନ୍ତି। ଯାହା ବର୍ଷ ଆମ୍ବ ନାହିଁ ମାନେ ସେ ପୁରା ସବୁ ଖାଇବେ, ନଷ୍ଟ କରିଦେବେ ଯାହା ଗୋଟେ ଗୋଟେ ଅଛି। ସେଥିପାଇଁ ଦେଖିବାକୁ ପଡ଼ୁଛି। ଆଉ ପାଚିଲା ସବୁ ଖାଇଦେବେ। ଦେଖନ୍ତୁ, ସେଗୁଡ଼ା ଗୋଟେ କେମିତି ଅଧା ଖାଇଦେଇ ଖଣ୍ଡିଆ କରିକି ରଖିଦେଇଛି। କାଁ ଭାଁ ପାଚିଛି କ'ଣ ଦେଖିବା। ନାହିଁ ବୋଧେ। ଏ ଆମ୍ବ ଦେଖନ୍ତୁ କେମିତି ହେଇଛି। ଆଜି ମେଘୁଆ ପାଗ, ଅନ୍ଧାର, କାଁ ଭାଁ ବର୍ଷ ଆମ୍ବ ଆଉ ନିଜେ ଖାଇବା ପାଇଁ ଚଳିବ। ଏ ଅମରାଫଲି ଆର ବର୍ଷ ପ୍ରବଳ ଆସିଥିଲା, କିନ୍ତୁ ଏ ବର୍ଷ ଜମା ନାହିଁ। ଦେଖାଉଛି ଆପଣଙ୍କୁ ଅମରାପାଲି, ଏ ବର୍ଷ ଅଳ୍ପ ଗୋଟେ ଗୋଟେ ନିଜେ ଖାଇବା ପାଇଁ ଆସିଛି, ବେଶୀ ନାହିଁ। ଏଇଟା ବମ୍ବେ ଗ୍ରୀନ୍ କିଛି ନାହିଁ। ଦେଖନ୍ତୁ ବମ୍ବେ ଗ୍ରୀନ୍, ଇଏ ଟୋଟାଲ କିଛି ଆମ୍ବ ଆସିନି। ଆର କେତେ ସୁନ୍ଦର ଆସିଥିଲା। ଆଉ ଦେଖନ୍ତୁ ମଝିରେ ମଝିରେ ମେଘୁଆ, ମେଘ ଆଚ୍ଛାଦିତ କଲାଣି ଆକାଶ, ଟୋଟାଲ ମେଘ। ତ ସିନ୍ଧୁ ଗୋଟେ ଗୋଟେ ଖାଇବା ପାଇଁ କହୁଥିଲି, ସିନ୍ଧୁ ଗୋଟେ ଗୋଟେ ଆସିଛି। ସବୁ ଆମ୍ବ। ଏଠି ଗୋଟେ ସାପ ଏଠି ଗୋଟେ ରହୁଛି ଆମର, ହଳଦିଆଟା ନାଗ ସାପ ଗୋଟେ ଭିତରକୁ ଯାଉଛି। ଦୋଷ ନଥିଲେ ସେ କାମୁଡ଼ିବ କି ନା? ଏଇ ତାଳ ସଜ କେମିତି ପଡ଼ିଛି ଦେଖନ୍ତୁ, ହେଇଛି ଏଇ ଟାଇପ୍ର ତାଳ ସଜ। ବାହାରିଲି ଘରକୁ ବର୍ତ୍ତମାନ, ଘର ରାସ୍ତା ଏଇଟା। ବାହାର ଭିଉ ଦେଖିଦିଅନ୍ତୁ। ଫାର୍ମ ପାଖରେ କେମିତି ମେଘ ଆଚ୍ଛାଦିତ କରିସାରିଲାଣି ବାଦଲ। ଦେଖନ୍ତୁ ଆମ ଘର ପାଖରେ, ମାନେ ଘର ବାହାରେ, ବହୁତ ବାହାରେ ଗୋବର ଗଦା ହେଇଛି, ମାନେ ପଡ଼ିବ ଆମର କ୍ଷେତରେ, ସବୁ ଧାନ କ୍ଷେତରେ ପଡ଼ିବ ଏଗୁଡ଼ାକ। ଆରେ ଗଦା କ'ଣ କରୁଛି? ହାଁ, ଇଏ ଦେଖନ୍ତୁ ଗଦା, ଇଏ ଟୋଟାଲ ପାଠ ପଢୁନି ଗଦା ବର୍ତ୍ତମାନ, ସେ ଖାଲି ମୋବାଇଲ ଦେଖୁଛି ଗଦା। ଦେଖନ୍ତୁ ଗଦା କ'ଣ ପଢୁଛୁ? ଅଙ୍ଗନବାଡ଼ି ଯାଇଥିଲୁ ଗଦା?
ନାହିଁ।
ଏଇ ଅନା ଆଡ଼େ ଅନେଇ ଦେଲୁ, ଇଏ ଏଇନେ କରିଦେ ଗଦା, ଇଏ ନା ଏଡ଼େ ଗଦା ଦେଖନ୍ତୁ, ଗଦା ଟୋଟାଲ ସେ ପାଠ ପଢ଼ି ଯାଉନି। ମୋବାଇଲ ଦେଖି ଦେଖି ସେମାନେ ପୁରା ଆଉ ଇଏ ହେଉଛନ୍ତି, ପାଠକୁ ଧ୍ୟାନ ଦେଉନାହାନ୍ତି ଛୋଟ ଛୁଆମାନେ। ଆଉ ଇଏ ସବୁ ଦେଖନ୍ତୁ, ଆଜି ଗ୍ରୋସରୀ ଜିନିଷ ସବୁ ଆସିଯାଇଛି ଆମର। ଏଇଟା ସବୁ ଆମ ଗ୍ରୋସରୀ ରୁହେ। ଦେଖନ୍ତୁ, ଇଏ ଆମର ମାଗି, ଇଏ ରହିଲା ଆମର, ଇଏ ରହିଲା ରୁଚି ମସଲା, ପାପଡ଼, ସବୁ ଜିନିଷ ଭେରାଇଟି ଜିନିଷ ସବୁ ଆଜି ଆସିଛି। ସବୁ ଜିନିଷ ସବୁ ଟାୟାର୍ଡ଼ ଦେଖନ୍ତୁ, ଏସବୁ ଟାୟାର୍ଡ଼, ସର୍ଫ ଏକ୍ସେଲ ସବୁ ଏଗୁଡ଼ା ସବୁ ଅଧିକା ରେଟ୍ ପଡ଼ିଗଲାଣି ଆଜିକାଲି। ଆଉ କ'ଣ ଆସିଲା? ଇଏ ଆସିଲା ସ୍ପ୍ରାଇଟ୍। ଦେଖନ୍ତୁ, ଆମ କାମ ଗୋଟେ ଅଛି, ଆକୁ ସ୍ପ୍ରାଇଟ୍ ଆସିଲେ ଦେବା। ଲେମ୍ବୁ କିନ୍ତୁ ଦେଖନ୍ତୁ, ଫ୍ରିଜରେ ବିଭିନ୍ନ ଭେରାଇଟି ଜିନିଷ ରଖାହେଇଛି। ଲେମ୍ବୁ, ଇଏ ଲେମ୍ବୁ, ଏ ପ୍ରକାର। ଦେଖନ୍ତୁ, ଗୋଟେ ଗୋଟେ ଦେଖିଦେବା କ'ଣ କ'ଣ ଜିନିଷ। ଇଏ ରହିଲା ମାଗି, ଇଏ ପାପଡ଼। ପାପଡ଼ ଦେଖନ୍ତୁ, ଭଲ ପାପଡ଼ଟା ବୋଧେ, ଅପଲମା ପାପଡ଼। ଏଇଟା ରହିଲା, କହିଥିଲି ଆପଣଙ୍କୁ ରହୁଛି। ଇଏ ଜିରା, ଜିରା ପାଉଡ଼ର। ଇଏ ରହିଲା ଲଙ୍କା ଗୁଣ୍ଡ, ଇଏ ହଳଦୀ। ପ୍ରାୟ ଦେଖନ୍ତୁ ଜିନିଷ ସବୁ କେମିତି। ଏ ତ ଇଏ ପାପଡ଼, ଆଉ ଗୋଟେ ବି ପାପଡ଼ ଆଣିଛି। ଇଏ ବେସନ, ଇଏ ଟର୍ମରିକ, ହଳଦୀ, ବିଭିନ୍ନ ପ୍ରକାର ଜିନିଷ ଏଠି ଦେଖନ୍ତୁ ରହିଛି। ଏଇ ପ୍ରକାର ଜିନିଷ ସବୁ ଘରେ ବନା। ଫୁଟଣ ତ ଅଛି, ଦେଖନ୍ତୁ, ଘରେ ଫୁଟଣ ବି ରେଡ଼ି। ସବୁ ରଖିଦେବା ସାଇଜିକି। ଇଏ ହଳଦୀ ଆଗ ରହିଲା, ଇଏ ଲଙ୍କା, ଇଏ ମାଗି, ରୁଚିକି ବାଗେଇକି ରଖିଦେବା। ପାପଡ଼ ବି ରଖିଦେବା। ଜିରାଟା ଏଇଟା ଆଗରେ ଏମିତି ରଖିଦେଲେ ଏ ସାଇଜରେ ରହିଯିବ। ସବୁ ରହିଗଲା। ଏଇ ପେଟି ଭିତରେ ଗୋଟେ କ'ଣ କହିଲ, ବିଲେଇ ଛୁଆ ଅଛି ଏଠି। ବିଲେଇ ଛୁଆ ଅଛି ଏଠି, ପେଟି ଭିତରେ ପୁରା ରଖିଦିଆହେଇଛି ଅଛି। ସେ ପୁରା ଛୋଟ ଛୁଆ କଅଁଳେଇଛି ଅଛି, ମାନେ ଏଠି ବିଲେଇ ଛୁଆ ନିହାତି ରହିବେ। ଏଇ ସାଇଡ଼ରେ ତାଜା ଉପରେ ରଖାହେଇଛି, ସେ ସବୁ ବିଲେଇ ଛୁଆ ବି ରହନ୍ତି। ବ୍ଲଗ୍ଟି କେମିତି ହେଇଛି ଆପଣମାନେ ଦେଖିଲେ ଯାଇକି ଜାଣିବେ। ନିହାତି ଭଲ ହେଇଥିବ ଆପଣ ଭାବୁଛି, କାରଣ ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ନୂଆ ନୂଆ ବ୍ଲଗ୍। ଆପଣମାନଙ୍କୁ ବ୍ଲଗ୍ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ମିଲନ ଫାର୍ମ ହାଉସ୍କୁ ନା। ଆଜିର ବ୍ଲଗ୍ଟି ସବୁ ପ୍ରକାର ମିଶାମିଶି ହେଇଛି, ଗ୍ରୋସରୀ ଜିନିଷ, ବାହାର ପରିବା, ମାନେ ଆମ୍ବ, ପରିବା, ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷକୁ ନେଇକି ହେଇଛି। ଆଉ ନିହାତି ଆଜି ଭଲ ହେଇଥିବ ବୋଲି ଭାବୁଛି। ଯଦି ଭଲ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ ଆମ ଫାର୍ମ ହାଉସ୍କୁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।